ଅନେକ ବାଦ ବିବାଦର ଅନ୍ତ ଘଟିଲା ପରି ଏକମଞ୍ଚରେ ସମସ୍ତ ବିଜେଡି ନେତା। ରାୟଗଡା ବିଧାନସଭା ଆସନକୁ ନେଇ କାଶୀପୁରଠାରେ ଜିଲ୍ଲା ବିଜେଡି ଦଳ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା। 5 ବର୍ଷ ମଧ୍ୟରେ ରାୟଗଡା ବିଜେଡି ନେତା ତଥା ଦଳର ବହୁ ପରିଚିତ ବରିଷ୍ଠ ନେତାମାନେ ଦଳୀୟ କାର୍ଯ୍ୟକ୍ରମ ହେଉ ବା କୌଣସି ଏକ ମଞ୍ଚରେ ଉପସ୍ଥିତ ଥିବା କ୍ଵଚିତ ମାତ୍ର। ଚଳିତ 2024 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ପାର୍ଟି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ରାୟଗଡ଼ା ଜିଲ୍ଲାର ବିଜେଡିର ଅନେକ କାଉନସିଲର ଓ କର୍ମୀଗଣ ଅଚାନକ ଦଳରୁ ଇସ୍ତଫା ଦେଇ ଦଳ ଛାଡ଼ିବାର ଘଟଣା ରାଜ୍ୟର ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ଜିଲ୍ଲା ବିଜେଡିରେ ଏକ ପ୍ରକାର ଛନକା ପଶିଥିଲା। ସେ ଯାହା ବି ହେଉ, ସୁପ୍ରିମୋଙ୍କ ଆଦେଶରେ ସବୁ ସମାଧାନର ବାଟ ଫିଟିଛି। ଚଳିତ ନିର୍ବାଚନୀ କିନ୍ତୁ ଜିଲ୍ଲାର ବିଜେଡି ପାଇଁ ସହଜ ହୋଇପାରେ, କାରଣ ପ୍ରାୟ ଏକ ଦଶନ୍ଧି ପରେ କାଶୀପୁରଠାରେ ଜିଲ୍ଲାର ସମସ୍ତ ବିଜେଡି ଦଳର ଆଗଧାଡ଼ିର ନେତାମାନେ ଏକ ମଞ୍ଚାସୀନ ହୋଇ ଦଳୀୟ କର୍ମୀ ସମ୍ମିଳନୀରେ ସରକାରଙ୍କ ବିଭିନ୍ନ ଉପଲବ୍ଧି ବଖାଣିଥିଲେ ଏବଂ ରାୟଗଡ଼ା ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀ ଏବଂ କୋରାପୁଟ ଲୋକସଭା ପ୍ରାର୍ଥିନୀ ଅହଲ୍ୟା ହିକ୍କାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ଦଳ ନିଶ୍ଚିନ୍ତ ହୋଇଛି। କାରଣ ନବୀନ ସରକାରଙ୍କ ଆସିବା ପରଠାରୁ କାଶୀପୁରର ସର୍ବାଙ୍ଗୀନ ଉନ୍ନତି ହୋଇଛି ଓ ମିଶନ ଶକ୍ତି ଜରିଆରେ ମହିଳାଙ୍କ ଉନ୍ନତି ଘଟିଛି। ତେଣୁ କାଶୀପୁର ମାଟିର ବିଧାୟିକା ଓ ସଂସଦ ଦୁଇ ମହିଳା ପ୍ରାର୍ଥୀଙ୍କୁ ଦଳ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସଭ୍ୟ ତଥା ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ, ରାଜ୍ୟ ଶାସକ ଦଳ ସମ୍ପାଦକ ଜଗଦୀଶ ପାତ୍ର, ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ବିନୋଦ ନାୟକ ଓ ପାତଡ଼ି ମାଝୀ ମଞ୍ଚାସୀନ ଥିଲେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।